ସରସ୍ୱତୀं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଆଜିଠାରୁ ଆରମ୍ଭ କରୁଛୁ ଶ୍ରୀମଦ୍ ଭାଗବତର ଅଷ୍ଟମ ସ୍କନ୍ଧ। 23 ଅଧ୍ୟାୟ ବିଶିଷ୍ଟ ଏହି ସ୍କନ୍ଧରେ ବିଷ୍ଣୁଙ୍କ ଦ୍ୱାରା ଗଜ ଉଦ୍ଧାରଣ, ଦେବାସୁରଙ୍କ ସାଗର ମନ୍ଥନ, ବିଷ୍ଣୁଙ୍କ କୂର୍ମ ଅବତାର ଗ୍ରହଣ, ବିଷ୍ଣୁଙ୍କର ମୋହିନୀ କନ୍ୟା ରୂପ ଧାରଣ, ମୋହିନୀଙ୍କ ଦ୍ୱାରା ଦେବତାମାନଙ୍କୁ ଅମୃତ ପରିବେଷଣ ଓ ଦେବାସୁର ସଂଗ୍ରାମ, ଇନ୍ଦ୍ରବଳି ସମ୍ବାଦ, ବଳିରାଜାଙ୍କ ମହାଯଜ୍ଞ ଏବଂ ସ୍ୱର୍ଗପୁର ବିଜୟ, ବଳି ବାମନ ସମ୍ବାଦ, ଇନ୍ଦ୍ରଙ୍କର ପୁନଃ ରାଜପଦ ପ୍ରାପ୍ତି ଏବଂ ମହାପ୍ରଳୟ କାଳରେ ଭଗବାନଙ୍କର ମୀନ ଅବତାର ଆଦି ବର୍ଣ୍ଣନା କରାଯାଇଛି।
ହରସେ ଅଭିମନ୍ୟୁ ସୁତ ଶୁଣି ଗୋବିନ୍ଦର ଚରିତ। ଶୁକ ଚରଣେ ଦେଇ କର ବୋଲେ ପରୀକ୍ଷ ଦଣ୍ଡଧର। ରାଜା ଉବାଚ ବିଷ୍ଣୁ ଚରିତ ତୁମ୍ଭ ମୁଖେ ଶୁଣିଲି ଅଦୃଷ୍ଟ ସୁପାକେ। ଭୋ ମୁନି ଦୟା କର ମୋତେ ସଂସାରୁ ତରିବି ଯେମନ୍ତେ। ମୋଠାରେ ସ୍ନେହ ବହ ଯେବେ ପ୍ରସନ୍ନ ଚିତ୍ତେ କହ ଏବେ। ପୂର୍ବେ ଯେ ସ୍ୱୟଂଭୁବ ମନୁ ପ୍ରତ୍ୟକ୍ଷେ ପଦ୍ମ ଯୋନି ତନୁ। ତାହାଙ୍କ ବଂଶେ ଯେ ଚରିତ ଯେ ପୂର୍ବେ ଭୂତ ଭବିଷ୍ୟତ। ବିସ୍ତାରେ ତୁମ୍ଭ ମୁଖ ଶୁଣି ତରିବି ଭବ ତରଙ୍ଗିଣୀ। ଯେ ବଂଶେ ବିଶ୍ୱ ସୃକଗଣ ମନୁ ଦୁହିତା ଗର୍ଭେ ପୁଣ। ପୁତ୍ର ପୌତ୍ରାଦି ଏ ଜଗତେ ଯେ ବା ଚରିତ କଲେ ଯେତେ। ଯେ ମନୁ ବଂଶେ ଯେ ବା କୃତ୍ୟ ଅଦ୍ଭୁତ ବିଷ୍ଣୁର ଚରିତ। ଅଦ୍ୟାପି କବି ଋଷିମାନେ ଅଶେଷ ଶାସ୍ତ୍ର ଅନୁମାନେ। ଗ୍ରନ୍ଥିଲେ କୃଷ୍ଣ ଗୁଣ ଗାଥା ଅଶେଷ କର୍ମ ହରି କଥା। ଯେ କଥା କର୍ଣ୍ଣ ରନ୍ଧ୍ରେ ପଶେ ଅଶେଷ କଳୁଷ ବିନାଶେ। ଯେ ମନୁ ଅନ୍ତରେ ଯେ କଥା ବିଷ୍ଣୁ ଚରିତ ସାଧୁ ଗାଥା। ଯେ ବର୍ତ୍ତମାନ ପୂର୍ବଭୂତେ ଯେ ବା କରିବେ ଭବିଷ୍ୟତେ। ସକଳ କହ ମୁନିବର ଏ ଭବ ସାଗରୁ ପରୀକ୍ଷିତ ଆଗେ, ଶୁକ କହନ୍ତି ଅନୁରାଗେ।
ଶୁକବାଚ ପ୍ରଥମ କଳ୍ପେ ମୁଁ ସମ୍ପାଦି କହିଲି ସ୍ୱୟଂଭୁବ ଆଦି। ଏ ଷଟ ମନୁ ବଂଶ ଯେତେ ଦେବାଦି ମନୁଷ୍ୟ ପର୍ଯ୍ୟନ୍ତେ। ଆଦ୍ୟନ୍ତ ମଧ୍ୟେ କଲେ ଯେତେ ପୂର୍ବେ ମୁଁ କହି ଅଛି ତୋତେ। ଆକୁତି ଦେବ ହୁତି ବେନି ମନୁ ଦୁହିତା ବେନି ଭଗ୍ନୀ। ଧର୍ମ ଜ୍ଞାନର ଉପଦେଶେ ପରମ ବ୍ରହ୍ମ ନିଜ ଅଂଶେ। ଯଜ୍ଞ ବରାହ କଳ୍ପେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ। କପିଳ ରୂପେ କଲେ ଯେତେ ପୂର୍ବେ ମୁଁ କହି ଅଛି ତୋତେ। ଆକୁତି ଗର୍ଭେ ଯଜ୍ଞ ରୂପେ ଯେ ଅବା କଲେ ପୂର୍ବ କଳ୍ପେ। ସେ କଥା ଶୁଣ ନୃପବର, ହରିଚରିତ ସୁଧାସାର। ସେ ସ୍ୱୟଂଭୁବ ମନୁ ରାଜା, ସୃଷ୍ଟି ସର୍ଜନୀ ମହାତେଜା। ସେ ପତ୍ନୀ ଶତରୂପା ସଙ୍ଗେ ବିରକ୍ତ ଚିତ୍ତ କାମ ଭୋଗେ। ବନେ ପଶିଲେ ତପର୍ଥେ ସେ ପତିବ୍ରତାର ସମେତେ। ସୁନନ୍ଦା ତୀର୍ଥେ ଏକ ପାଦେ ଉଭାସି ହୋଇ ଦୃଢ଼ ବନ୍ଧେ। ଗଗନ ଗତେ ମୁଖ କରି ଚଞ୍ଚଳ ଚିତ୍ତକୁ ନିବାରି। ସୁଘୋର ତପେ ରହିବନେ ସେ ରାଜା ବିଚାରଇ ମନେ।
ମନୁବାଚ ଯେ ହରି ଏ ବିଶ୍ୱ ସଂସାରେ ଚେତନା ରୂପେ ହୃଦୟ ପୁରେ, ଚେତନ ଅଚେତନ ରୂପୀ ଜାଗ୍ରତ ସ୍ୱପ୍ନ ମଧ୍ୟେ ବ୍ୟାପୀ, ଧାତା ନ ଜାଣେ ଯାର ଅନ୍ତ ତେଣୁ ସେ ବୋଲାଇ ଅନନ୍ତ। ଏ ବିଶ୍ୱ ଆତ୍ମା ଯେହୁ ହୁଏ ବିରାଜେ ସ୍ୱୟଂ ସର୍ବଦେହେ, ପୂର୍ଣ୍ଣ ଅନାଦି ନିରଞ୍ଜନ କାହାର ନୁହେଁ ସେ ଅଧୀନ, ସ୍ୱଭାବେ ନିଜ ମାର୍ଗେ ରହେ କେ ଚିନ୍ତି ପାରେ ତାକୁ ଦେହେ। ଏଣୁ ସେ ସଂସାରର ସାର ତା ପାଦେ ମୋର ନମସ୍କାର।